କ.ନୂଆଗାଁ ପଞ୍ଚାୟତ ସମିତି ପକ୍ଷରୁ ଯୋଗ ଦିବସ। ଆଜି ସାରା ଦେଶ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରୁଥିବା ବେଳେ କନ୍ଧମାଳ ଜିଲ୍ଲା କ.ନୂଆଗାଁ ହାଇସ୍କୁଲ ଖେଳ ପଡ଼ିଆଠାରେ ବ୍ଲକ ପ୍ରଶାସନ ପକ୍ଷରୁ ଯୋଗ ଦିବସ ପାଳନ ହୋଇଛି। ଉକ୍ତ କାର୍ଯ୍ୟକ୍ରମ କ.ନୂଆଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶୁଭ୍ରାଞ୍ଜଳି ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଇଂ ଶୋଭ ମହାପାତ୍ର, ଜିପିଓ ଅନିଲ କୁମାର ପଟ୍ଟନାୟକ, ସିପି ରାକେଶ କୁମାର ସାହୁ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବୁରୁମାଝୀ ପଡ଼ା, ବନପାଳ ସୁଶାନ୍ତ କୁମାର ବୈଶାଖୀ ସମେତ ବହୁ ସରକାରୀ କର୍ମଚାରୀ, ବଣିକ ସଂଘ ସଦସ୍ୟ, ସ୍କୁଲ ଛାତ୍ରଛାତ୍ରୀ, ଓମାନନ୍ଦ ଗୁରୁକୁଳ ଆଶ୍ରମର ଛାତ୍ର, ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ମହିଳା ଓ ସାଧାରଣ ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ କୁବେର କହଁର ସମସ୍ତଙ୍କୁ ଯୋଗ ଶିକ୍ଷା ଦେଇ ଯୋଗ କରିବା ଦ୍ୱାରା ଦେହ ସୁସ୍ଥ ରହିବା ସହ ବିଭିନ୍ନ ରୋଗର ନିରାକରଣ ହୋଇଥାଏ ବୋଲି କହିଥିବା ସହିତ ପ୍ରତ୍ୟେକ ଦିନ ଆମେ ଯୋଗ କରିବା ଦ୍ୱାରା ଦେହ, ମନ ଓ ସମାଜ ମଧ୍ୟ ସୁସ୍ଥ ରହିବାକୁ ନେଇ ସଚେତନ କରିଥିଲେ। ଏହା ସହ କ.ନୂଆଗାଁ ବ୍ଲକର ସମସ୍ତ ସ୍କୁଲ, ମେଡିକାଲ, ପଞ୍ଚାୟତରେ ଯୋଗ ଦିବସ ପାଳନ କରାଯାଇଛି। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।